ମା, ଆଜି କ'ଣ ଏତେ ଜଲ୍ଦି ସକାଳୁ କାମ କଲଣି?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଏତେ ଜଲ୍ଦି ଉଠିକି ସବୁ ଆଜି ବାସି କାମ ସାରି ଦେଉଛି, କାହିଁକି ନା ମୁଁ ଆଜି ତିରୁପତି ଯିମି ଠାକୁର ଦର୍ଶନ କରିବା ପାଇଁ। ଆଉ ଆପଣମାନଙ୍କୁ ବି ମୋ ସାଙ୍ଗରେ ନେଇଯିମି, ଆପଣମାନେ ବି ଦେଖିବେ। ଗୋବିନ୍ଦା। ଦେଖାଯାଉଛି ତ? ଆମେ ସମସ୍ତେ ବାହାରି ପଡ଼ିନୁ ତିରୁପତି ଯିବା ପାଇଁ। ଚାଲନ୍ତୁ ଯିବା, ସମସ୍ତେ ତିରୁପତି ଦେଖିବା।
ଗୋବିନ୍ଦା।
ଆମେ ଆସିକିରି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ବସ୍ରେ ତିରୁପତି ଯିମୁ। ବସ୍କୁ ଅପେକ୍ଷା କରିଛୁ। ବସ୍ ଆସିଲେ ବସ୍ରେ ବସିକିରି ତିରୁପତି ଯିମୁ। 3 ଘଣ୍ଟା ଲାଗିବ। ଦେଖିବା କେତେବେଳେ ଯାଇକିରି ପହଞ୍ଚୁଛି। ମୁଁ ତ ବହୁତ ଖୁସି ଅଛି, ଆଉ ଆପଣମାନଙ୍କୁ ବି ମୋ ସହିତ ନେଇଯାଉଛି। ମୋ ସହିତ ତିରୁପତି ଦେଖିବେ। ପିଲାମାନେ ଯାଇଛନ୍ତି ଏଇଠିକି, ଆସିଲେ ମିଶିକି ସମସ୍ତେ ଯିମୁ। ଯାହା ହଉ, ଆମକୁ ବସ୍ ମିଳିଗଲା ଆଉ ଏବେ ଆମେ ବସ୍ରେ ବସି ଯାଇଛୁ। ଜଲ୍ଦି ଜଲ୍ଦି ଚାଲ ଯିବା, ତିରୁପତିରେ ପହଞ୍ଚିଯିବା। ମୁଁ ତ ବହୁତ ଖୁସି ଅଛି। ବସ୍ ବାଲା କେତେ ଜଲ୍ଦି ଆମକୁ ନେଇଯାଉଛି ଦେଖିବା ଆଉ। ତିରୁପତି ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ। ପୁଣି ବର୍ତ୍ତମାନ ଏଇଠୁ ପାହାଡ଼ ଉପରକୁ ଯିମୁ। ପୁଣି ଘଣ୍ଟାଟେ ବୋଧେ ଲାଗିବ କି କ'ଣ। 10:30ରେ ଆମେ ବାହାରିଛୁ, ଆସିକି ତିରୁପତିରେ ପହଞ୍ଚିଲୁ 12ଟା, ତାମାନେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ପରେ ଏବେ ପୁଣି ଗାଡ଼ି ଛାଡ଼ିଲା। ତିରୁପତି ବସ୍ ଷ୍ଟାଣ୍ଡରୁ ପୁଣି ଉପରକୁ ଯିବୁ ପାହାଡ଼ ଉପରକୁ, ସେଇଠୁ ଦେଖିବା ଆଉ। ଚାଲ ଯିବା। ବାବାରେ, ଗାଡ଼ି, ଏତେ ଗାଡ଼ି ଏଠି ଷ୍ଟାଣ୍ଡରେ ରହିଛି, ଦେଖିପାରୁଥିବେ। ମାନେ ବଡ଼ ଗାଡ଼ି ପାଖରୁ ନେଇକରି ଛୋଟ ଗାଡ଼ି ପର୍ଯ୍ୟନ୍ତ। ଜୀବନର ପ୍ରଥମ କରିକି ଏତେ ଗାଡ଼ି ମୁଁ ଦେଖୁଛି ବାବା। ଆହୁରି ଆଗକୁ ସବୁ ଗାଡ଼ି ଅଛି, ଦେଖିପାରୁଥିବେ ବାବା। ତିରୁପତି ଗେଟ୍